ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଜୁଲିଟୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ସୋ ଗାଇଜ୍, ଆଜିର ଭିଡ଼ିଓ ବହୁତ ହି ସ୍ପେଶାଲ, କାହିଁକିନା ମୁଁ ତମ ମାନେ ଆପଣମାନେ ସମସ୍ତେ ମୋର ଭିଡ଼ିଓ ଦେଖନ୍ତି। ମୁଁ କାଫି ଭିଡ଼ିଓ ମୁଁ ବନାଏ ମତଲବ ୟୁନିଫର୍ମରେ। ତ ସେଥିପାଇଁ ୟୁନିଫର୍ମର ଯେହେତୁ ଭିଡ଼ିଓ ସମସ୍ତେ ପଚାରନ୍ତି, କୋଶ୍ଚିନ୍ ଆସେ କି କେଉଁ କଲେଜ, କ'ଣ କେମିତି କ'ଣ କରୁଛ, କଲେଜ ଯାଉଛ, କ'ଣ କରୁଛ, ସବୁକିଛି ଏଇ ବ୍ଲଗ୍ରେ ଅଛି। ତ ଲାଷ୍ଟ ଯାଏଁ ଦେଖ ବ୍ଲଗ୍, ବିଲକୁଲ ବି ସ୍କିପ୍ ଫିପ୍ କରନି, ବୁଝିପାରିବନି। ମୁଁ 9, 10 ପଳେଇ ଆସିଲି ଆମ ଢେଙ୍କାନାଳ ବିବି ହାଇ ସ୍କୁଲରେ। ତ ବିବି ହାଇ ସ୍କୁଲରେ ମୁଁ 2 ବର୍ଷ ପଢ଼ିଲି ଆଉ ଟପ୍ ବି କଲି। ଭିଡ଼ିଓ କରୁଛି ବୋଲି ସମସ୍ତେ ଭାବୁଛନ୍ତି ମୋର କାମ ଧନ୍ଦା କିଛି ନାହିଁ, ମୁଁ ଖାଲି ବସିକି ରିଲ୍ସ କରୁଛି। ଭାଇରେ, ରିଲ୍ସ ଫିଲ୍ସ, ମୁଁ ରିଲ୍ସ ଦୁନିଆ ଅଲଗା। ମତଲବ ସପ୍ତାହରେ 7 ଦିନରେ ଯଦି ମୁଁ ସଣ୍ଡେଟା କେବଳ ଛୁଟି ମିଳୁଛି, ସେଇ ଛୁଟି ଦିନରେ ହିଁ ମୁଁ ଭିଡ଼ିଓ ବନାଏ। ରେଗୁଲାର ବିଲକୁଲ ବି ବନାଏ। ସପ୍ତାହ ଯାକ ମୋର ପଡ଼େ। ଏମିତି ନାହିଁ କି ଟାଇମ୍ ୱେଷ୍ଟ କରିକି ମୁଁ ଭିଡ଼ିଓ ବନାଉଛି। ଭାଇ, ଏମିତି ମତଲବ ଯେତେବେଳେ ଟାଇମ୍ ପାସ୍ କରିବାରେ ଚାହୁଁଛି, ତ ସମସ୍ତେ ଫୋନ୍ରେ ଗପନ୍ତି କି ଖାସ୍ ତ ବୁଲିବାକୁ ଯାଆନ୍ତି। ମୁଁ ତ ବୁଲିବାକୁ ଯାଇପାରିବି, ସେଥିପାଇଁ ମୁଁ ଭିଡ଼ିଓ। ପରେ +2 ହେଲା। +2 ମୋର ଢେଙ୍କାନାଳ ଅଟୋନମସ୍ କଲେଜରେ ପଳେଇ ଆସିଲା ଫାର୍ଷ୍ଟ ସିଲେକ୍ସନ୍। ଆଉ କଟଅଫ୍ ସେଥିରେ ଥିଲା 80 ସମଥିଙ୍ଗ, ବଟ୍ ମୋର କଟଅଫ୍ ଫାର୍ଷ୍ଟ ସିଲେକ୍ସନ୍ ପଳେଇ ଆସିଲା।
12th ଗଲା ଆମର ଅଟୋନମସ୍ କଲେଜରେ। ତାପରେ ଗ୍ରାଜୁଏସନ୍, ମୁଁ ଗ୍ରାଜୁଏସନ୍ ବି ସେ ଅଟୋନମସ୍ କଲେଜରେ ଆସିଲା। ସେଟା ହେଉଛି ମ୍ୟାଥମେଟିକ୍ସ ଅନର୍ସରେ। ତ ଆସିଲା ପରେ ଏବେ ଚାଲିଛି। ତ ଚାଲ, ଆଜିର ଭିଡ଼ିଓ ହେଉଛି ମୁଁ କେମିତି ଯାଉଛି କଲେଜ, କ'ଣ କରୁଛି, ତାର ପୁରା ଫୁଲ୍ ବ୍ଲଗ୍ ତୁମେ ଏଇ ଭିଡ଼ିଓରେ ଦେଖିବ। ଆଉ ସବୁ କିଛିର କୋଶ୍ଚିନ୍ ମୁଁ ଏଇ ବ୍ଲଗ୍ରେ ଦେଇଦେଇଛି କି ମୁଁ କେମିତି କଲେଜ ଯାଏ, କ'ଣ କରେ, ସେଠି କେମିତି କ'ଣ ହୁଏ।
ଆଉ ହଁ, ଏଇଥିରେ ପୁରା ଟୋଟାଲି କଲେଜକୁ ମୁଁ ପୁରା ଦେଖେଇଛି, କେଉଁଠି ଆମର ଲାଇବ୍ରେରୀ ହଉ, କେଉଁଠି ଆମର ଅଫିସ୍ ରୁମ୍, ଆମର ପ୍ରିନ୍ସିପାଲ୍ ରୁମ୍, ତାପରେ ଆମର କୁଞ୍ଜବନ, ତାପରେ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଏଟସେଟ୍ରା ଏଭ୍ରିଥିଙ୍ଗ ଅଛି, କନଫରେନ୍ସ ହଲ୍ ସବୁ କିଛି ଅଛି ବ୍ଲଗ୍ରେ। ତ ଆମେ ଯଦି ବି କିଏ ବି ଢେଙ୍କାନାଳ ଅଟୋନମସ୍ କଲେଜ ଭିଜିଟ୍ କରିବା ପାଇଁ ଚାହୁଁଛ, ଆଉ ଯଦି କରିପାରୁନ, ଆଉ ମୋ ବ୍ଲଗ୍ ଦେଖ, ଜାଣିପାରିବ। Thank you, let's start.
ତ ଫାଷ୍ଟ ଦେଖିପାରୁଥିବେ, ଫ୍ରେମ୍ରେ ଗୋଟେ ନୋବଡ଼ାଟେ ଅଛି। ୟା ନାଁ ହେଉଛି କ୍ରିସ୍, ମେ କ୍ରିସ୍ ହିରୋ। ତ ଆଇଡ଼ି ବିଷୟରେ କିଛି କହିଦେ।
କିଛି ନାହିଁ, ଏବେ 5ଟା ହେଇଛି, ଆଉ କିଛି ବର୍ଷ ପରେ ତୋର 5 ଲକ୍ଷ। ତ ଗର୍ଲଫ୍ରେଣ୍ଡ ଏବାଉଟ୍ କ'ଣ କହିବୁ? ରୁ କହିବି ରୁ ସୁ କ'ଣ ରୁ ତୋର ଦିଦିଟା ଗର୍ଲଫ୍ରେଣ୍ଡ। ତ ମୁଁ ଏବେ ପଳେଇ ଆସିଲି ବାହାରିକି କଲେଜ। ଆଉ କଲେଜ ମୁଁ ଏମିତି ହିଁ ଆସେ ରେଗୁଲାରଲି ମୋ ସ୍କୁଟି ଧରିକି। ଆଉ ମୋ ପଛରେ କାଣ୍ଡି ଆଜି ବସିଥିଲା, କାହିଁକିନା ବ୍ଲଗ୍ ବନେଇବା ପାଇଁ।
ଇଏ ଆମ କଲେଜ, ଏଇଟା ହେଲା ଆମ କଲେଜ କ୍ୟାମ୍ପସ୍। ଆଉ ଏବେ ଆମେ
ହଁ ଗାଇସ୍, ଏଇଟା ହେଉଛି ମୋର ସେଇ କଲେଜ, ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ, ସ୍ଥାପିତ ହେଉଛି 1959 ମସିହା, ଯେଉଁଠି ମୁଁ 5 ବର୍ଷ ମୋର ଷ୍ଟୁଡ଼େଣ୍ଟ ଲାଇଫ୍ ମୁଁ ବିତେଇଛି। କାହିଁକିନା +2 ସାଇନ୍ସ ବି ମୋର ଏଇଠି ଥିଲା ଆଣ୍ଡ +3 ବି ଏଇଠି। 5 ବର୍ଷ ତ ଜାଣିଛ, 5 ଦିନ କେଉଁଠି ରହିଲେ ମାନେ କେମିତି ଲାଗେ, ବଟ୍ ମୁଁ 5 ବର୍ଷ ସେଇଠି ବିତେଇଛି। ତ ଏଇଟା ସ୍ପେଶାଲ ସ୍ପେଶାଲ ମତଲବ ପ୍ଲେସ୍ ମୋ ପାଇଁ ଆଉ ଅଲୱେଜ୍ ସ୍ପେଶାଲ ହେଇକି ରହିବ। ଆଉ କିଛି ଦିନ ପରେ ଆମକୁ ଏଇ ଜାଗା ବି ଛାଡ଼ିବାକୁ ପଡ଼ିବ, କାହିଁକିନା ଆମର ଏଇଟା ଫାଇନାଲ୍ ଇୟର୍ ନା। ତ କିଛି ମାସ ପରେ ଆମକୁ ବି ଏଇ ଜାଗାଟା ଏମିତି ଗେଷ୍ଟ ହାଉସ୍ ଭଳିଆ ଲାଗିବ, ଯେଉଁଠି ଆମେ ଡେଲି ଆସିକି ଖଟି ମଜା କରୁ। ଆଉ ଇଏ ହେଉଛି ଗାଇଜ୍ ବିଶାଲ, ଆମ କଲେଜ ସବୁଠୁ ଡେଙ୍ଗା ଚଉଡ଼ା ମଣିଷଟିଏ, ମଣିଷ ତ ନୁହଁ, ଆଦିମାନବ। ଆଉ ଇଏ ହେଉଛି ପୂଜା ମୋଟି, ଯାହା ସହିତ ଆମର ବହୁତ ସିରିୟସ୍ ଡିସ୍କସନ୍ ଚାଲିଛି। ଫାଷ୍ଟ ଯିବା ଆମ କଲେଜର କ୍ୟାସ୍ କାଉଣ୍ଟର, ଯେଉଁଠି ଆମେ ଲମ୍ବା ଲାଇନ୍ କରିକି ଠିଆ ହଉ। ଆଉ ଏଠି ଯେଉଁ ସବୁ ଅତରଙ୍ଗୀ ନୀତିବାଣୀ ବା ଅନୁଚିନ୍ତା ସବୁ ଲେଖା ହେଇ, ସେଇଟା ପଢ଼ିବା। Economic condition very low, ଆର୍ଥିକ ପରିସ୍ଥିତି ଶୋଚନୀୟ।
ବିଦେଶୀ ମଦ ଦୋକାନ, ଏଠାରେ ମହୁଲି ମିଳେ।
ତାପରେ ଏଇଟା କ'ଣ?
ଏଠାରେ ବାକି ମାଗନ୍ତୁ ନାହିଁ।
ଗାଇସ୍, ଏଇଟା ହେଉଛି କ୍ୟାସ୍ କାଉଣ୍ଟର, ଯେଉଁଠି ଆମେ ଲାଇନ୍ କରିକି ଆମର ରିଆଡ଼ମିସନ୍ କରୁ ବା ପଇସା ଡିପୋଜିଟ୍ କରୁ। ଦେନ୍ ବୁଲୁ ବୁଲୁ ଦେଖାଇଗଲେ ଜଣେ ଆମର କ୍ୟୁଟ୍ ଭ୍ୟୁଅର୍ସ। ସତରେ ଗାଇସ୍, ମୋତେ ବହୁତ ହାପି ଫିଲ୍ ହୁଏ କି ହଁ, ମୁଁ ଭିଡ଼ିଓ ବନାଉଛି। ଭାଇ, କିଛି ତ ନ କଲେ ନାହିଁ, ଏତିକି ଭଲ ପାଇବା କମେଇ ପାରୁଛି, ସେଥିପାଇଁ thank you, love you, love you all.
ଚଳିବନି। ଆମେ ଯିବା ଏବେ ବିଶାଲ କ୍ଲାସ୍ କରିଦେବା, କ୍ଲାସ୍ରୁ ଯାଇକି ଆସିବା ନା କ'ଣ କହୁଛୁ? ମୁଁ ବ୍ଲଗ୍ଟା ଆଜି କମ୍ପ୍ଲିଟ୍ କରିବି ଯାହାହେଲେ ବି।
ଆଉ ଇଏ ହେଉଛି ଆମର ମ୍ୟାଥ୍ ଡିପାର୍ଟମେଣ୍ଟ, ମତଲବ ମ୍ୟାଥମେଟିକ୍ ଅନର୍ସର ଡିପାର୍ଟମେଣ୍ଟ ହେଉଛି ସେଇଟା, ଯେଉଁଠିକି ଆମେ 3 ବର୍ଷ କାଳ ଏଇଠି ବସିକି ମଜାମସ୍ତି, ଖଟି ଗୁଲି ଖଟି କରିଛୁ।
ଇଏ ହେଲା ଶାଗୁ, ଇଏ ହେଲା ଆମର
ତ ଆମ ଝିଅ, ଆମ ଡିପାର୍ଟମେଣ୍ଟରେ, ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରେ କେବଳ ଛଅଟା ହିଁ ଝିଅ, ବିରଳ ଝିଅ ପୁରା।
ଆଉ ଝିଅ ଆସିନାହାନ୍ତି, ଆମେ ତିନି ଜଣ ଆସିଛୁ, ଆଉ ତିନିଟା ଆସିନାହାନ୍ତି। ଆମେ ଛଅ ଜଣ ଝିଅ, ଆଉ ସବୁ ବଏଜ୍। ଏଇଟା ହେଲା ବ୍ଲଗ୍।
କାଣ୍ଡି, ଚାଲ ଯିବା ଟିକେ ପାଣି ବୋତଲ ଧରିକି ପଳେଇ ଆସିବା ଡିକିରୁ।
ଏମିତି କହିପାରିଲୁ?
ଡ୍ରାମେବାଜ କମ୍ପାନୀ।
ତୁ କ'ଣ ଭୁଲିଗଲୁ ସେଦିନର କଥାକୁ?
ସେଦିନର ପ୍ରେମକୁ।
ହ୍ୟାଲୋ, ଏ ତାକୁ ତୁ କ'ଣ ଭୁଲିଗଲୁ?
ତ ଆମେ କ୍ଲାସ୍ରେ ବି ମିଛ କହିକି ପଳେଇ ଯାଇଛୁ ଟଏଲେଟ୍। ଟଏଲେଟ୍ ଯିବାର ନାହିଁ, ଖାଲି ମିଛ କହିକି ବୁଲିବା କଥା କଲେଜ। ଖୁସି ତ ସେଇଥିରେ ଥାଏ ନା। ସୁଖ ଟଏଲେଟ୍ କହିକି ବାହାରକୁ ଆସିକି ତାପରେ କେତେ ପୁରା କଲେଜ ପୁରା ପରିଭ୍ରମଣ କରିବା ହିଁ ମଜା କିଛି ଅଲଗା ହିଁ ଥାଏ। ଚାଲ, ହଁ ବା, ଚାଲ ଯିବା।
ଗାଇସ୍, ଏଇଟା ହେଉଛି ଗର୍ଲସ କମନ୍ ରୁମ୍।
ରେ ତୋର ପଦ୍ମ ଫୁଟ।
ଖେଳିବେ ନା ସଜଉଛୁ। ଆଉ ମୁଁ ଯେତେବେଳେ ବି କମନ୍ ରୁମ୍ ଭିତରକୁ ଆସେ ଆଉ ମୁଁ ଏଠି କ୍ୟାରମ୍ ଖେଳେ, ମତଲବ 5 ମିନିଟ୍ ପାଇଁ ଯାହା ବି ହଉ ଖେଳେ ମୁଁ। କ୍ଲାସ୍ରେ ଏକ କହିକିନା ଆସିବୁ, କିନ୍ତୁ ଏଇ ଧନ୍ଦା କରିକି ଯାଉ। ବିଲକୁଲ ବି ଖାଲି ବାହାନା ଦେଇକି ଆସୁ, ଆଉ କିଛି କାମ ନାହିଁ। ପୁଣି ଦେଖା ହେଇଗଲା ଆମର ଆଉ କିଛି ଭିଉଅର୍ସ। ଗାଇସ୍, ସିରିୟସଲି କହୁଛି କି ମୋତେ 100ରୁ 90 ଲୋକ ବି ହେଟ୍ କଲେ, 10% ଲୋକ ମୋତେ ଭଲ ପାଇବା ଦେଉଛ, ସେଇଟା ମୋ ପାଇଁ ବଡ଼। ମୁଁ ସେଇ ଜିନିଷକୁ ନେଇକି ହିଁ ଆଗକୁ ଯିବି, ସେଇ 10% ନେଇକି ମୁଁ ଆଗକୁ ବଢ଼ିବି। ଆଉ ତ thank you, ଏତେ ସାରା ଭଲ ପାଇବା ଦେଉଛ। Thank you guys, I love you, I love you lots.
ଆମର ଗୋଟେ ଦିନ ରୋଷେଇ ହେଇଯାଉଛି। ତମର ଚୁଲି ରୋଷେଇ କରୁଛ?
ଆଉ ଇଏ ହେଉଛି କାଣ୍ଡି, ଯିଏ ମୋର ସବୁ ଭିଡ଼ିଓ ବନେଇ ଦିଏ, ମୋ ସହିତ ମତଲବ ସପୋର୍ଟ କରେ ମୋତେ ରିଲ୍ସରେ, ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବି ବନାଏ। ଆଉ ଇଏ ସିକ୍ସ କ୍ଲାସ୍ର ଫ୍ରେଣ୍ଡ, ଷ୍ଟିଲ୍ ଏବେ ଯାଏଁ ଆମେ ଏକାଠି ଅଛୁ।
ତ ଗାଇସ୍, ଆମର ଏବେ କ୍ଲାସ୍ ଫ୍ଲାସ୍ ପୁରା ଖତମ। ଆମେ ଏବେ ୱାସରୁମ୍କୁ ଆସିଛୁ। ସାକୁ ଯାଇଛି ୱାସରୁମ୍। ତା ଭିତରେ ଆମକୁ ଏଇଟା ହିଁ ମିଳିଲା। ଏ ଭିତରେ ଆମର ଚୋଡ଼ି କ'ଣ କ'ଣ ପୁରେଇଛନ୍ତି, ଚକ୍, ସ୍କେଲ୍ ଆଉ ଗୋଟେ ଗମ୍। ଏଟାକୁ ଆମକୁ ଡଷ୍ଟବିନ୍ରେ ପକାଇବା ପାଇଁ ଦେଇଥିଲେ, କିନ୍ତୁ ମୁଁ ଏଇଟା ଘରକୁ ନେଇଯିବି, କାରଣ ଏଇଟା ମୋର ବହୁତ ଜିନିଷ।
ଏଗୁଡ଼ାକ ନେଇକି ଯାଉଛି, ତାଙ୍କ ଘରେ ଚୁଲିରେ ଜାଳିବେ।
ଚୁଲିରେ ନୁହେଁ, ଏଟା ମୋର ୟୁଜ୍ ହେବ।
ହଁ, ସେଇ ଟାଇପ୍ର କିଛି ତାଙ୍କର 2 ଦିନ ଏଇନେ ରୋଷେଇ କରିବେ ବୋଲି କହୁଥିଲା।
2 ଦିନ ଆମର ଚଳିଯିବ। ଏଇ କାଗଜ ଜଳାରେ 2 ଦିନ ଆମ ଘର ଚଳିଯିବ, ରୋଷେଇ ଚାଲିଯିବ। ଆଉ ଏଇ ଗମ୍ରେ ମୁଁ 2
2 ବର୍ଷ ଚଳେଇଦେବ ସେ।
2 ବର୍ଷ ଚଳେଇଦେବି। ପ୍ରାକ୍ଟିକାଲ ଫ୍ରାକ୍ଟିକାଲ ଦରକାର ପଡ଼ିବ ଆଉ ନାହିଁ ପ୍ରାକ୍ଟିକାଲ। ହଁ, ଯାଇଥିଲା ଘଣ୍ଟାଟେ ହେଲା ଏଇଟା।
ଲିଟି ବେ, ତୁ ଆଗକୁ ଗୋଟେ ପାର୍ଲର ମେକଅପ୍ କର, ପାର୍ଲର ମେକଅପ୍ କର।
କିଛି ବି ନିଜସ୍ୱ ବି ସାଇଜ୍ ନାହିଁ, କ୍ୟାମେରା ପଛପଟେ ବୋଲି ଜଣା ପଡୁନି।
ଲିଟି, ବର୍ଷା ଭଲ ଲାଗୁଥିଲା କି? ଏଇଟା ଭଲ ଲାଗୁଛି।
ପୁରା ଫାଲତୁ ଦେଖିଆ।
ଲାଷ୍ଟ ହେଇଯାଉଛି।
ଖଟି ଚାଲିଛି ଆମ ପିଲାଙ୍କର। ମା।
ତ ଚାଲ, ଏବେ ଆମ କଲେଜ ବୁଲିବା। ଯେତିକି ମୋ ଦ୍ୱାରା ପସିବୁଲ୍ ହେବ, ମୁଁ ସେତିକି ଦେଖେଇଦେବି ଆପଣମାନଙ୍କୁ। ତ ଫାର୍ଷ୍ଟ ରାଇଟ୍ ସାଇଡ଼୍ରେ ଏଇଟା ହେଉଛି କ୍ୟାସ୍ କାଉଣ୍ଟର, ଯେଉଁଠି ଆମେ ଲାଇନ୍ କରିକି ଠିଆ ହଉ ଘଣ୍ଟା ଘଣ୍ଟା କାଳ କେବଳ ବିଲ୍ ଭରିବା ପାଇଁ। ଆଉ ଏପଟେ ଆସୁଛି ଭାରି ଆମର psychology department, I think, sure ନୁହଁ। ତାପରେ ଏପଟେ ହେଉଛି ଆମର
MBA ନା ଏଇଟା କ'ଣ MBA department? ଗୋଟେ କାହା ଡିପାର୍ଟମେଣ୍ଟ ଗୋଟେ ଆମେ ପଶି ଯାଇଛୁ ଭୁଲ। ଯଦି ଜାଣିବେ ଶୋଧିବେ।
ପଳେଇବା ଚାଲ। ଏଇଟା ଯେଉଁଟା ଫ୍ରଣ୍ଟରେ, ଏଇଟା ହେଉଛି ଓଡ଼ିଆ ବିଭାଗ, ଯେଉଁଠି ମୁଁ ଫ୍ରଣ୍ଟରେ ଠିଆ ହେଇଛି। ଦେନ୍ ଆଗକୁ ଗଲା ପରେ କେମିଷ୍ଟ୍ରି ଲ୍ୟାବ୍, ଯେଉଁଠି ଆମେ +2 ପ୍ରାକ୍ଟିକାଲ୍ କେମିଷ୍ଟ୍ରି ଲ୍ୟାବ୍ କରୁଥିଲୁ। ତାପରେ ଏଇଟା ହେଉଛି ଆମର ସାଂସ୍କ୍ରିଟ ଡିପାର୍ଟମେଣ୍ଟ ଆଡ଼େ, ଯେଉଁଠିକି ଆମେ ପାଣି ପିଇବା ପାଇଁ ଆସିଛୁ, ପାଣି ନେବା ପାଇଁ। ଦେନ୍ ଏପଟେ ହେଉଛି ଆମର ଫିଜିକ୍ସ ଲ୍ୟାବ୍, ଯେଉଁଠି ପ୍ରାକ୍ଟିକାଲ୍ ଆମେ କରୁ ରାଇଟ୍ ସାଇଡ଼୍ରେ। ଆଉ ଏପଟେ ହେଉଛି କୁଞ୍ଜବନ, ଯେଉଁଠିକି ମୁଁ ବହୁତ କମ୍ ଟାଇମ୍ ସ୍ପେଣ୍ଡ କରିଛି, +2 କି ହଉ +3ରେ, ବହୁତ ରେୟାର ଟାଇମ୍। କିନ୍ତୁ ଏଇଟା ଆମ କଲେଜ ପିଲାମାନଙ୍କର ଏଇଟା ହେଉଛି ଫେମସ୍ ଜାଗା, ହଁ, ପ୍ରସିଦ୍ଧ ଜାଗା ହେଉଛି ଆମର ଏଇଟା କୁଞ୍ଜବନ। ଦେନ୍ ଆଗକୁ ଆଗକୁ ପଳେଇ ଆସିବ, ସେଇଟା ହେଉଛି ଜୁଲୋଜି ପ୍ରାକ୍ଟିକାଲ୍ ଲ୍ୟାବ୍, ଯେଉଁଠି ବି ଆମେ +2 ଏଇଠି ପ୍ରାକ୍ଟିକାଲ୍ କରୁଥିଲୁ ଜୁଲୋଜିର। ତାପରେ ଆସୁଛି ରାଇଟ୍ ସାଇଡ଼୍ରେ ପଶିଯିବ, ସେଇଟା ହେଉଛି ଆମର କମର୍ସ ବ୍ଲକ୍। ସବୁଠୁ ନିଟ୍ ଆଣ୍ଡ କ୍ଲିନ୍ ବ୍ଲକ୍ ହେଉଛି ସେଇଟା।
ଆଉ ଏଇ ଜାଗାରେ ଆମେ ଅଧାରୁ ଅଧିକ ସେମିଷ୍ଟର ଖାଲି ଏଇଠି ହିଁ ଦେଇଛୁ। ସବୁତକ ସେମିଷ୍ଟର କହିବାକୁ ଗଲେ ଏଇଠି ଆମେ ଦେଇଛୁ ଏକ୍ଜାମ୍।
ହାଇ କାଣ୍ଡି।
ହଁ, ତ ଏଇଟା ହେଉଛି ଆମର LT room ଗୁଡ଼ା, LT।
ତ ଏଇଟା ଆମର କଲେଜର ଭ୍ୟୁ। ଏଇଟା ହେଉଛି ଆମର ମ୍ୟାଥ୍ ଯେଉଁ ବଟନୀର ଡିପାର୍ଟମେଣ୍ଟ।
ଏଇଟା ସବୁଠୁ ବ୍ୟୁଟିଫୁଲ୍ ଡିପାର୍ଟମେଣ୍ଟ।
ହଁ, ସବୁଠୁ ମାନେ ଏଥିରେ ଗ୍ରୀନନେସ୍, ଗ୍ରିନେରୀ ମସ୍ତ। ମୁଁ ଜାଣିନି ଏଠି ଭ୍ୟୁ କେମିତି ଆସୁଛି, କିନ୍ତୁ ବଟ୍ ମାନେ ରିଏଲି ଆସିକି ଦେଖିବ, ବହୁତ ହି ଭଲ ଲାଗିବ। ଆଉ ଏଇଟା ବହୁତ ପିସଫୁଲ୍ ଥାଏ, ମାନେ ଯେତେ ବି ଆସିବ ଶାନ୍ତି ଏଇଠି ହିଁ ଥିବ, ମିଳିବ। ଏଇଟା ବଟନୀ ଡିପାର୍ଟମେଣ୍ଟ, UG PG ବହୁତ। ଆମେ ଏଠି +2, ଆମର ଏଠି +2ରେ ହିଁ ଆମେ ଏଇଠି ଆସିକି ପ୍ରାକ୍ଟିକାଲ୍ କରୁ। ସକାଳୁ ସକାଳୁ ଆସି ପ୍ରାକ୍ଟିକାଲ୍ ଏଇଠି ଭିତରେ ହିଁ। ବଟନୀ ଡିପାର୍ଟମେଣ୍ଟ ପଳେଇଲୁ ସାର୍ଙ୍କୁ ଦେଖିକି।
ପଳେଇ ଆସିଲୁ, ଆମେ ସାର୍ ଦେଖିଥିଲେ।
ଏଇଥିପାଇଁ ପଳେଇ ଆସିଲୁ କି ସେଇ ସାର୍ ଆମକୁ +2 ପ୍ରାକ୍ଟିକାଲ୍ କରୁଥିଲେ। ଆମର ରିଲ୍ସ ପ୍ଲେସ୍, ଯେତେବେଳେ ବି ଆସୁ ଏଇଠି ରିଲ୍ସ ବନାଉ।
ସବୁ ମିଶିକିନା ରିଲ୍ସ କରୁ, ବହୁତ ସାରା ଫଟୋ। ଏଇଠି ଡେସ୍ ଲାଇଫ୍ରେ ସବୁଠୁ ବେଷ୍ଟ।
ଫାଷ୍ଟ ଟ୍ରେଣ୍ଡିଂ ଫାଷ୍ଟ ଏଇଠି ହିଁ ଯାଇଥିଲୁ ଫାଷ୍ଟ।
ଏଇଠି ଫାଷ୍ଟ ଇୟର୍ରୁ ଆମର ଏଇଠି +2ରେ ତ ଏଠି କିଛି ହେଉନଥିଲା। +3ରୁ ଏଇଠୁ ଆମେ ଷ୍ଟାର୍ଟ କରିଥିଲୁ ଫଟୋ ଉଠେଇବା, ରିଲ୍ସ କରିବା। ଆଉ ଆମେ ଏବେ ସିନିୟର, ଏଇଠି ଆମେ ଯାହା ବି କରିପାରିବୁ।
ଏଇଠି ରିଲ୍ସ ପ୍ଲେସ୍, ମୁଁ ଦେଖେଇ ଦେଉଛି ରିଲ୍ସ ପ୍ଲେସ୍। ଏଇଠି ହିଁ ଆମର ରିଲ୍ସ ପ୍ଲେସ୍।
ଆମ ଡିପାର୍ଟମେଣ୍ଟ।
ଏଇଠି ଆମ ଡିପାର୍ଟମେଣ୍ଟଟା କୋଉଠି ଦେଖିଆ କହିଲୁ?
ମ୍ୟାମ୍ ଦେଖିଦେବି।
ହଁ ବି, ମ୍ୟାମ୍ ଦେଖିଦେବି। ଏ ତୁ ଆଣେ ପଡ଼ିବ।
ତାପରେ ଏପଟେ ରାଇଟ୍ ସାଇଡ଼୍ରେ ହେଉଛି ଆମର ଅଡ଼ିଟୋରିୟମ୍ ଆଉ ଲାଇବ୍ରେରୀ ରୁମ୍। ତ ଚାଲ ଦେଖେଇ ଦେଉଛି ମୁଁ ପୁରା ଭିତରେ ପଶିକିନା। ତ ଏଇଟା ହେଉଛି ଆମର ଅଡ଼ିଟୋରିୟମ୍, ଯେଉଁଠିକି ଆମର ଫଙ୍କସନ୍ ସବୁ ହୁଏ। ଫେୟାରୱେଲ୍ ହଉ, welcome ହଉ, କିଛି ବି ଫଙ୍କସନ୍ ଏଇଠି ହୁଏ। ଆଉ ଏଠି କିଛି ଚାଲିଥିଲା ମିଟିଂ, ସେଥିପାଇଁ ଆମର ବିବି ହାଇସ୍କୁଲ ଆମର ସୁନିତା ମ୍ୟାମ୍ ଆସିଥିଲେ, ଯିଏ ମୋତେ ପଢ଼େଇଥିଲେ। ଚାଲ ଆମେ ଯିବା ଆମ ଲାଇବ୍ରେରୀ। ଏଇଟା ଆମ ଲାଇବ୍ରେରୀ ଖାତା, ଲାଇବ୍ରେରୀ।
ଏତେ ଲାଇନ୍ ପାଇଁ ନାହିଁ ଆକ୍ଚୁଆଲି।
ଆଉ ଏଇଠି ଲାଇବ୍ରେରୀରୁ ତୁମେ ବୁକ୍ ଆଣିକି ସିଗ୍ନେଚର୍ ଫିଗ୍ନେଚର୍ କରିକି ଏଠି ବସିକି ଆରାମସେ ପିନ୍ ଡ୍ରପ୍ ସାଇଲେଣ୍ଟଲି ପଢ଼ିବ, କେହି ଡିଷ୍ଟର୍ବ କରିବାକୁ ନାହିଁ। ତ ଏଠିକି ମୁଁ ଆସିକି, ମୁଁ ପ୍ରଜ୍ଞା ଆସିକି ପଢ଼ୁ। ବହୁତ ରେୟାର ପିଲା ଟିକେ ଆସନ୍ତି, ବଟ୍ ଆମେ ପ୍ରଜ୍ଞା ଆଉ ମୁଁ ଆସୁ ଏଠି ପଢ଼ିବା ପାଇଁ। କିଛି ଟାଇମ୍ ସ୍ପେଣ୍ଡ କରୁ ପୁରା ସାଇଲେଣ୍ଟଲି ଏଠି, ଭଲ ଲାଗେ।
ଚାଲ, ଏଇଟା ହେଉଛି ଆମର ଲାଇବ୍ରେରୀ ରୁମ୍। ଏଇଟା ତୁମେ ଯେତେବେଳେ ବି ଆସିକି ମାନେ ଆରାମସେ ବହି ନେଇକି ପଢ଼ିବ ସିଗ୍ନେଚର୍ କରିକି। ଏଇଟା ସବୁ ଲାଇଟ୍ ଫାଇଟ୍ ନାହିଁ ନା, ଛାଡ଼, ଆମେ ଅନ୍ଧାରେ ଏମିତି ବୁଲିଯିବା। ଅଡ଼ି କେତେ ମୋଟା ବହି।
ଶ୍ରୀ ଭଗବତ
ଭଗବତ ଗୀତାଟା ଦେଖିବା, ଶ୍ରୀମଦ୍ ଭଗବତ ଗୀତା ଆମର ଏଇଟା। Library room.
Department. PG department of history ଆଉ ସେଇଟା ହେଉଛି ଇକୋନୋମିକ୍ସ, I think.
ଯାଉଛୁ ଅବିକା ଡିପାର୍ଟମେଣ୍ଟ, ମାନେ ଡିପାର୍ଟମେଣ୍ଟକୁ ଚାଲି ଚାଲି ଯାଉଛୁ।
ଏଇଟା ହେଉଛି ଇଂଲିଶର।
ତଳେ ଅଛି ପଲିଟିକାଲ ଡିପାର୍ଟମେଣ୍ଟ। ହାଇ କର। ଏରା କାଉ ଉଡ଼ିଲା ବିଶାଲ।
ଆଜି ସାଇଲୁଲିଟିର ବର୍ଥଡେ ସେଲିବ୍ରେସନ୍ ଅଛି, ହେଲେ ଲିଟୁକୁ ଆମେ କିଛି ବି ଜଣେଇନୁ। ଆଉ ସେଠି ଆମର ଡିପାର୍ଟମେଣ୍ଟରେ କେକ୍ କଟିଂ ହେବ। ସବୁ ପିଲାମାନେ ସେଇଠି ହିଁ ଠିଆ ହେଇ ରହିଛନ୍ତି। ସାକୁ ମ୍ୟାଡ଼ାମ୍।
ଏବେ ଏକ୍ସପେରିମେଣ୍ଟ କରିବା ବିଶାଲ ବ୍ୟାଗରେ କ'ଣ ଅଛି। ଆମେ ଝିଅ ପିଲା ହେଇକି ଏତିକି ରଖୁନୁ, ଦେଖ ତା ପୁଅ ପିଲା ଦେଖି ଏତିକି କ'ଣ ବାହାରୁଛି। ବିଶାଲ ଅତରଙ୍ଗୀ ବ୍ୟାଗରେ ଅତରଙ୍ଗୀ ଜିନିଷ।
ଦେଖେ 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 ଦେଖେ, ପିନ୍ଧ ପିନ୍ଧ।
କିଛି ନାହିଁ ତା ବ୍ୟାଗରେ।
ଆଉ ଗୋଟେ ଗ୍ଲାସ୍ ଦେଖ, ଭିଡ଼ିଓ କର, ଭିଡ଼ିଓ।
ଇସ୍, ଏଟା ଗୋଟେ ଗୁଳି ଭଳିଆ ଦେଖ। ସାଇଲୁଲିଟିର ବର୍ଥଡେ କେକ୍ ପାଇଁ ଆମେ ଆମ ଡିପାର୍ଟମେଣ୍ଟକୁ ଯାଉଛୁ।
ଲଗେଇଲେ ଲାଗିବନି, ଲଗେଇଲେ।
ମୁହଁ ଧୋଇ ଦେଇଛି।
करना जो दूजी दफा पहली बार कर कर जावे।
मैंने नजर तुम्हारी रे, पड़ेगा दिल पे भारी रे, मैं तो तुझको कर दूं से प्यार रे। मेरा सिर्फ मारी रे, बातें बड़ी करारी रे, तेरे दिल से कर लूं प्यार रे।
ਤੈਨੂੰ ਵੇਖ ਕੇ ਚੜ ਗਏ ਇਸ਼ਕੇ, ਤੂੰ ਡਾਇਮੰਡ ਵਾਂਗੂ ਲਿਸ਼ਕੇ, ਨਾ ਕਰਨੀ ਸਿਫਤਾਂ ਤਾਜ ਮਹਿਲ ਦੀ, ਤੇਰੇ ਬਾਰੇ ਲਿਖਤੇ।
लड़ जावे सारी रात नींद ना आवे, तैनू बड़ा तड़पावे, दिल चैन कहीं ना पावे पावे पावे।
మల్టీప్లెక్స్ లోని ఆడియన్స్ లాగా మౌనంగున్నా గానీ అమ్మో, లోన దండనగా జరిగిందే నమ్ము, దిమ్మ తిరిగిందా మైండ్ సినిమా.
ऐ खुदा तू बोल दे तेरे बादलों को, मेरा यार हंस रहा है, बारिश की जाए, यार हंस रहा है, बारिश की जाए।
ଏବେ ସେଲିବ୍ରେସନ୍ ସରିଲା। ଟୋଟାଲି ଉପରେ ଅନଏକ୍ସପେକ୍ଟେଡ୍ ସେଲିବ୍ରେସନ୍ ଥିଲା ମୋର ବର୍ଥଡେର, କାରଣ ମୋ ବର୍ଥଡେ, ହଁ, କାହିଁକିନା ମୋ ବର୍ଥଡେ ଗଲାଣି କେତେ ଦିନ ହେଲାଣି, ଆସିକି ମାସେ ପ୍ଲସ୍ ହେଇଯିବ, ମାନେ ମାସେ ଭଳିଆ ହେଇଯିବଣି, 20 ଦିନ ଭଳିଆ। ତ ଦଶହରାରେ ମୋ ବର୍ଥଡେ ଥିଲା, ତ ଦଶହରା ଯାଇକି ଦିୱାଲି ସରିଲାଣି, ତ ଏବେ ହିଁ ସେଲିବ୍ରେସନ୍ ହେଉଛି। ତ ସେଥିପାଇଁ ସମସ୍ତଙ୍କୁ ମୋର ମ୍ୟାଥମେଟିକ୍ସ ଅନର୍ସ ସବୁ, ମାନେ ଟୋଟାଲି ଜୁନିୟର ସିନିୟର ସମସ୍ତଙ୍କୁ, ହୋଲ୍ ଡିପାର୍ଟମେଣ୍ଟକୁ ହିଁ thanks.
Whole department କୁ।
ଆଉ ମ୍ୟାମ୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ସମସ୍ତେ ମାନେ ରହିଲା, ଆଟେଣ୍ଡ କଲ ମୋ ପାଇଁ। ଆଉ ମିସିଂ ରହିଲେ କେବଳ ପୁଷ୍ପା ମ୍ୟାମ୍, ତ ଆଉ ସମସ୍ତେ ଥିଲେ। ବହୁତ ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ଟିଚର୍ସମାନଙ୍କ ସହିତ ହିଁ ସେଲିବ୍ରେସନ୍ କଲି। ଏଇଟା ତ ବହୁତ ହି ଅନଏକ୍ସପେକ୍ଟେଡ଼ ଥିଲା ଆଉ ଏକ୍ସପିରିଏନ୍ସ ବି ବହୁତ, ମାନେ କ'ଣ ଥିଲା, ମେମୋରେବଲ୍ ବି ବହୁତ ମୋ ପାଇଁ ଏ ଜିନିଷଟା କି ମୁଁ ସେଲିବ୍ରେସନ୍ କରିପାରିଲି। ତ ମେନଲି thank you ତୋତେ, ତୁ ମୋର ସବୁତକ ଭିଡ଼ିଓ ବି ବନେଇଲୁ ଆଉ ଫଟୋ ବି ଉଠେଇଲୁ, ତ ସେଥିପାଇଁ ତୋତେ ସ୍ପେଶାଲ୍ thanks. ସବୁବେଳେ ମୋ ବର୍ଥଡ଼େରେ, ମାନେ ମୋ ବ୍ଲଗ୍ରେ ସବୁବେଳେ ଇଏ ଥାଏ। ସୋ ବେଶୀ ବ୍ଲଗ୍କୁ ବହୁତ ହି କ'ଣ କରେ, ଫନି କରେ ଇଏ। ତ thank you ତୋତେ ବି ହେଲା। ତ ଏବେ ମୁଁ କିଛି ନାହିଁ, ଏବେ ଆଉ କିଛି ନାହିଁ, ଏବେ ସେଲିବ୍ରେସନ୍ ସରିଗଲା।
ତାପରେ ରହିଲା କେବଳ Q&A, ଯାହା ବି କୋଶ୍ଚିନ୍ ଆନ୍ସର୍ ଅଛି ମୋର କଲେଜକୁ ନେଇକି, ସେ ବିଷୟରେ ଡିସ୍କସନ୍ କରିବା। ବାସ୍ ଯିବା ଆମେ କ୍ଲାସ୍ରୁ ଟଏଲେଟ୍ କହିକି, ମୁହଁ ଧୋଇବା କହିକି ଆସିକି ଏଇଟା ବୁଲୁଛୁ। ତ ଚାଲ, ତାପରେ କ୍ଲାସ୍ ସାରିଲା ପରେ ପୁଣି ଏଠୁ ଷ୍ଟାର୍ଟ କରିବା।
ଏନ୍ଜୟ ହବ। Welcome କୁ।
ନାଇଁ, Q&A ଅଛି ଆହୁରି। Q&A sir question ପଚାରିଥିଲ, ଏଇଟା ସବୁ କୋଶ୍ଚିନ୍, ତାର ଆନ୍ସର୍ ଏବେ ଦେବା। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ମୋର ହେଉଛି ଢେଙ୍କାନାଳ ଅଟୋନମସ୍ କଲେଜ।
କଲେଜ।
ତ ଏଇଠି
ଓଡ଼ିଆରେ ହେଲା ସ୍ୱୟଂଶାସିତ ମହାବିଦ୍ୟାଳୟ।
ତ ଏଇଟା ହେଉଛି ଆମର କଲେଜ, ବାଇପାସ୍ ପାଖରେ ହିଁ କଲେଜଟା, ଆମ ଘରଠୁ ଏଇଟା ବହୁତ ହି ପାଖରେ। ଆପଣ ଦିଦି ଅଟୋନମସ୍ କଲେଜ ପିଲା ନା ଓମେନ୍ସ? ମୁଁ ଅଟୋନମସ୍ କଲେଜ।
ଆମେ ଅଟୋନମସ୍ କଲେଜ ପିଲା ଆମ।
ତମେ ଏବେ କ'ଣ କରୁଛ? ମୋର +3 ମ୍ୟାଥ୍ ଅନର୍ସ ଫାଇନାଲ୍ ହେଲାଣି। ବାଦଲ ବାରିକ ପଚାରୁଛନ୍ତି କି ପ୍ରିନ୍ସିପାଲ ନେମ୍ କ'ଣ? ପ୍ରିନ୍ସିପାଲ ଆମର ହେଉଛି, ତାଙ୍କ ନାଁ ହେଉଛି ରଞ୍ଜିତ କୁମାର ପ୍ରଧାନ। କେଉଁ ଡିଷ୍ଟ୍ରିକ୍ଟରେ କଲେଜଟା, ନେମ୍ କ'ଣ କଲେଜର, ପ୍ଲିଜ୍ ରିପ୍ଲାଏ ଦିଅ। ମୁଁ
ଆମ ଡିଷ୍ଟ୍ରିକ୍ଟ ହେଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଉ କଲେଜ ନେମ୍ ହେଲା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଟୋନମସ୍ କଲେଜ।
ନେମ୍ ହେଉଛି
ଆଉ
କି ମୁଁ ତ ସେଇ କଲେଜରେ ପଢ଼ୁଛି, ତମେ କେଉଁ ଦିନ ବନେଇବ ବ୍ଲଗ୍ ମୋତେ କହିବ, ମୁଁ ହାଇ କରିବି କ୍ୟାମେରାରେ।
ଠିକ୍ ଅଛି, ଜଲ୍ଦି ଜଲ୍ଦି ପଳେଇ ଆସ ଯେଉଁମାନେ ବି ହାଇ କରିବାର ଅଛି।
ଗର ବୟ କହିଛନ୍ତି କି ସିନିୟର ମାନଙ୍କୁ ବି ବ୍ଲଗ୍ରେ ଆଣିବ।
ସିନିୟର ମାନେ ନାହାନ୍ତି?
ମାନଙ୍କର ଫେୟାରୱେଲ୍।
ମୁଁ ସିନିୟର ମାନଙ୍କ ଫେୟାରୱେଲରେ, ଫେୟାରୱେଲ୍ ନାଇଁ, ଫେୟାରୱେଲ୍ ୱେଲକମ୍ରେ ସିନିୟର ମାନେ ଅଛନ୍ତି। ସେଇ ବ୍ଲଗ୍ରେ ମୁଁ ଲିଙ୍କ୍ ଦେଇଦେଉଛି ତଳେ, ତମେ ଯାଇକି ଦେଖିଦେବ ବ୍ଲଗ୍।
ୟା ପରେ ଏବେ କଲେଜ ଆମେ ହିଁ ସିନିୟର।
ହଁ, ଏବେ ତ ଆମେ ସିନିୟର, ବଟ୍ ସିନିୟର ମାନଙ୍କର welcome ବ୍ଲଗ୍ରେ ଆମର welcome, ଆମ ଫାର୍ଷ୍ଟ ଇୟର ପିଲାଙ୍କର welcome, ମାନେ ସେ ଆମ ପର ପିଲାଙ୍କର ୱେଲକମ୍ରେ ସେମାନେ। ଆପଣଙ୍କ ଘର ଢେଙ୍କାନାଳର କେଉଁ ଜାଗାରେ? ଅଟୋନମସ୍ କଲେଜ ପାଖରେ।
ହେଲା ଅଟୋନମସ୍ କଲେଜ ପାଖରେ।
କ'ଣ ପଢ଼ୁଛ? +3 ମ୍ୟାଥ୍ ଅନର୍ସ ଫାଇନାଲ୍ ଇୟର। ତମେ କଲେଜ କେମିତି ରେଡ଼ି ହେଉଛ, କେମିତି ଟ୍ରାଭେଲ୍ କରୁଛ, କେଉଁ ରୋଡ଼ର ଢେଙ୍କାନାଳର ଯାଉଛ, ପୁରା କଲେଜ ଦେଖା।
ମୁଁ ଇଏ କଲେଜ ଆସୁଛି, ମୁଁ ଯେତେବେଳେ ବାହାରିବି ୟାକୁ ଫୋନ୍ କରିବି, ଇଏ 5 ମିନିଟରେ ରେଡ଼ି ହେଇକି ଆସୁଛି।
ସେଟା 5 ମିନିଟ୍ ସେ କଲ୍ କରିବା ଆଗରୁ, ମାନେ ଆକ୍ଚୁଆଲି ମୁଁ ବ୍ଲଗ୍ରେ ଟୋଟାଲି ଆଣିଛି, ଆପଣମାନେ ଦେଖିଦେବେ କି ଟୋଟାଲି କେମିତି ମୁଁ ଆସୁଛି, ରେଡ଼ିଟା କେମିତି ହେଉଛି ସେମିତି ଆଣିନି, ବଟ୍ କେଉଁଠୁ ଆସୁଛି, କେମିତି କେଉଁଠୁ ଆସୁଛି, ସେଇଟା ମୁଁ ବ୍ଲଗ୍ ବନେଇଛି। ତମେ ତମ ବେଞ୍ଚ ଉପରେ କ'ଣ ଲେଖିଛ? ଆମ ବେଞ୍ଚ ଉପରେ ପୁରା ଅତରଙ୍ଗୀ ହେଇଯାଇଛି।
ପୁରା ଯାହା ପାଇଛୁ ସେଇଆ ଲେଖିଛୁ।
ପୁରା କହୁଛ।
ବୟଫ୍ରେଣ୍ଡ ନାଁଠୁ ଆରମ୍ଭ କରି ସବୁ କିଛି।
ମାନେ କୋଶ୍ଚିନ୍ ହିଁ ବହୁତ ସାରା ଥିଲା, ତ ମୁଁ କିଛିଟା ସିଲେକ୍ଟେଡ଼ କରିକି ହିଁ, ମାନେ କଲେଜ ଉପରେ ଯେତିକି ଥିଲା ମୁଁ ସେତିକି ସିଲେକ୍ଟ କରିକି ହିଁ ମାନେ ବ୍ଲଗ୍ରେ ଆଣିଛି। ତ ଆଉ ଯାହା ବି ଡାଉଟ୍ ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି। ଏବେ ଏତିକି।
କ୍ଲିୟର।
ହଁ, ଆଉ ଗୋଟେ ଜିନିଷ କି ମୋର ଷ୍ଟଡି ଲାଇଫ୍, ସେ ବିଷୟରେ ମୁଁ କହିବି। ଏଇଠି ମୋର +2 ଥିଲା ସାଇନ୍ସ, ଏଠି ବି +3 ମୋର। ତ ଆଉ ସବୁ ଡିଟେଲ୍ସ ମୁଁ ଆଉ ନେକ୍ସଟ ବ୍ଲଗ୍ରେ କେବେ କହିବି, ହେଲା। ତ ଏବେ ମୋ ବ୍ଲଗ୍ ଏଇଠି ଖତମ କରୁଛି, ମୁଁ ଯାଉଛି ଘରକୁ।
Bye bye.
Bye sir, bye.
ରହ, ମୁଁ ଦେଖାଯାଉନି, ଚାଲୁନ।
ମୋ ଗାଡ଼ି ଅବେ ଶଳା, ମୋ ଗାଡ଼ି ପିଟିବୁ, ଆଗକୁ ଯା। ତୁ ଆଣିବିନି ତ, ମୋ ଗାଡ଼ି କୁଟି ସାରିଲଣି ଅଧା।
ତୋର ସବୁ ଗାଡ଼ି।
ତ ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏମିତି ହିଁ ଥିଲା, ମୁଁ କଲେଜ ଏମିତି ଆସେ ଆଉ ଏମିତି ହିଁ ଯାଏ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ବ୍ଲଗ୍ ପାଇଁ। Love you.